ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ରଞ୍ଜନ କୁମାର ସାହୁ ଆପଣମାନଙ୍କୁ କଳା ପତାକା ଅଭିଯାନ ଭାଷା ଆନ୍ଦୋଳନ ତରଫରୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବି ଓଡ଼ିଆ ଭାଷା ଓ କରୋନା ସମ୍ପର୍କରେ କେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ଅଛି। ଭାଷା ଆନ୍ଦୋଳନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ ବାରମ୍ବାର ତାଙ୍କ ଲେଖାରେ ସରକାରଙ୍କୁ ଜଣାଇ ଦେଇଛନ୍ତି କି ଯାହା ବି ସୂଚନା ଜାରି ହେଉଛି, ଯାହା ବି ଅଧିସୂଚନା ଜାରି ହେଉଛି, ସେସବୁ ଓଡ଼ିଆ ଭାଷାରେ ଜାରି ହେଉ, କାରଣ ଆମର 93 ଭାଗ ଲୋକ ଓଡ଼ିଶାର ଇଂରାଜୀ ଜାଣନ୍ତି ନାହିଁ। ଆଉ ଏଇ କରୋନା ରୋଗ ଯେମିତି ସଚେତନତା ସୃଷ୍ଟି ହେଇପାରିବ, ସବୁ ଲୋକ ଜାଣିପାରିବେ, କେମିତି ସାବଧାନତା ଅବଲମ୍ବନ କରିପାରିବେ, ସେଇଥିପାଇଁ ସମସ୍ତ ସୂଚନା କେମିତି ଓଡ଼ିଆରେ ଉପଲବ୍ଧ ହେବ, ସେଥିପାଇଁ ସିଏ ବାରମ୍ବାର ଆର୍ଟିକିଲ୍ ଲେଖିଛନ୍ତି। ଗୋଟିଏ ଆର୍ଟିକିଲରେ ଆପଣ ଦେଖନ୍ତୁ, ସେ ଲେଖିଛନ୍ତି ମଧ୍ୟ ଏଇଠି, ନିଯୁକ୍ତି ପରିସର ନଥିବା ଯେଉଁମାନେ ଆମର ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ସରକାର ଓଡ଼ିଶା ଭିତରକୁ ଆଣିବାକୁ ଚାହୁଁଛନ୍ତି, ନିଯୁକ୍ତି ପରିସର ନଥିବା ନିଜ ଜନ୍ମ ମାଟିରୁ ଦୂର ଦୂରାନ୍ତରକୁ ଯାଇ ଶ୍ରମ ବିକି ମୁଣ୍ଡ ଝାଳ ତୁଣ୍ଡେ ମାରି ବଞ୍ଚିବାକୁ ଚେଷ୍ଟା କରୁଥିବା ମଣିଷମାନଙ୍କୁ ନିଜ ନିଜ ଘରକୁ ଫେରି ଆସିବାକୁ ସୁଯୋଗ ନ ଦେଇ ହଠାତ୍ ଲକଡାଉନ୍ ଜାରି କରିବା, ସେମାନେ ଯାହା ଅବଗତ ହେବା ଦରକାର ତାହା ସେମାନଙ୍କୁ ନ ଜଣାଇବା ପାଇଁ ଇଂରାଜୀ ଭାଷାରେ ପ୍ରକାଶ କରିବା, ଲୋକେ ନ ଜାଣିଥିବା ଭାଷାରେ ନିୟମ କରି ନିୟମ ଭଗ୍ନ ଅଭିଯୋଗରେ ସେମାନଙ୍କୁ ପୋଲିସ ଲଗାଇ ମରଣାନ୍ତକ ନିର୍ଯାତନା ଦେବା, ଏସବୁ ସରକାରଙ୍କ ଦ୍ୱାରା ଚାଲିଛି। ଭାଷା ଆନ୍ଦୋଳନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ ଏଇ କଥାକୁ ବାରମ୍ବାର ସରକାରଙ୍କ ଲୋଚନକୁ ଆଣିଛନ୍ତି ବା ତାଙ୍କ ଦୃଷ୍ଟିଗୋଚର କରିଛନ୍ତି ଯେ କେମିତି ସମସ୍ତ ସୂଚନା କେମିତି ଓଡ଼ିଆ ଭାଷାରେ ଉପଲବ୍ଧ ହେବ, ତାହାଦ୍ୱାରା କି ଧରନ୍ତୁ ଗୋଟିଏ ଭାଇ ଆମର ଓଡ଼ିଶାକୁ ଫେରି ଆସିବ, ସେ ସୁରଟ ଯାଇଥିଲା କି ଚେନ୍ନାଇ ଯାଇଥିଲା, ତ ସିଏ ଆସିଲେ ବୁଝିପାରିବ, ଜାଣିପାରିବ। ଆଚ୍ଛା, ବୋଧହୁଏ ସେଇଥିରୁ ସରକାର ଟିକେ ସଚେତନ ହେଇ ଆଜି ହ୍ୱାଟ୍ସଆପ୍ ନମ୍ବର ଗୋଟେ ଜାରି କରିଛନ୍ତି, ଯେଉଁଥିରେ କହିଛନ୍ତି ଯେ ଲୋକମାନଙ୍କୁ କରୋନା ସମ୍ପର୍କୀୟ ସୂଚନା ସବୁ ମିଳିପାରିବ। ବହୁତ ଭଲ ପଦକ୍ଷେପ, ଯେଉଁଟାକି ହ୍ୱାଟ୍ସଆପ୍ ବର୍ତ୍ତମାନ ସମସ୍ତଙ୍କ ପାଖରେ ଉପଲବ୍ଧ, ସମସ୍ତେ ମଧ୍ୟ ସେଇଟା ଜାଣିପାରିବେ। ବର୍ତ୍ତମାନ ଆମେ ଦେଖିବା ସେଇ ହ୍ୱାଟ୍ସଆପ୍ ନମ୍ବରଟି ଯାହା ଆମେ ଦେଖିବା, ସେଇଥିରେ ଲେଖା ଥିଲା ହ୍ୱାଟ୍ସଆପ୍ ନମ୍ବର, ଯେଉଁଟାକି ଏଇଟା ହେଉଛି ତା'ର ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ କୋଭିଡ଼ ଡେସ୍କ। ଲେଖା ହେଲା, "An initiative by the Government of Odisha to help citizens fight COVID-19 with official updates and verified information 19." ଏଇଟା କାହାକୁ କୁହାଯାଉଛି? ସେଇ 93 ଭାଗ ଲୋକମାନଙ୍କୁ ବା ସେଇ ମଳିମୁଣ୍ଡିଆ ଲୋକ, ଯିଏକି ହେଇଥାଇପାରେ କେବଳ ପଞ୍ଚମ ଯାକେ ପାଠ ପଢ଼ିଥାଇପାରେ, ପଞ୍ଚମ ପାଠ ଭିତରେ ବା ତୃତୀୟ ଯାକେ ପାଠ ପଢ଼ିଥାଇପାରେ, ତାପରେ ସିଏ ଯାଇଥାଇପାରେ ବାହାରକୁ ଦାଦନ ଖଟିବା ପାଇଁ। ସିଏ ଏଇଥିରୁ ବୁଝିବ। ୟାର ଓଡ଼ିଆର କିଛି ଲେଖାଗଲା ନାହିଁ। ଏଇଟା କେବଳ ସେଇ ଭାଇମାନଙ୍କ ପାଇଁ, ତାଙ୍କମାନଙ୍କ ପାଇଁ, ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ ଜାରି ହେଇଛି। ଆଚ୍ଛା, ସେଥିରେ ଆମେ ଯେତେବେଳେ ହାଏ ଲେଖିକି ପଠାଉଛେ, ଆପଣ ଏ ନମ୍ବରକୁ ସେଭ୍ କରିବେ। ନମ୍ବର ସେଭ୍ କରିସାରିଲା ପରେ ଆପଣ ହାଏ ଲେଖିକି ପଠାଉଛନ୍ତି। ଦେଖିବା ସେମାନେ କ'ଣ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ସଚେତନତା ବାର୍ତ୍ତା ବର୍ତ୍ତମାନ ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ରଖିବେ, ସେଇଟା ଓଡ଼ିଆରେ ରଖୁଛନ୍ତି ନା ଇଂଲିଶରେ ରଖୁଛନ୍ତି, ବର୍ତ୍ତମାନ ଦେଖିବା। ସେଇଥିରୁ ଆମେ ଜାଣିପାରିବା ଯେ ଓଡ଼ିଶା ସରକାରଙ୍କର ମାନସିକତା କେଉଁଭଳି। ଯେତେବେଳେ ଆମେ ହାଏ ଲେଖିଲୁ, ହାଏ ଲେଖିଲା ପରେ ଏଇଟା ଜଣାପଡ଼ିଲା, ଲେଖିଲା, "Welcome to the Odisha Government's official WhatsApp channel. This platform brings you detailed news and updates on coronavirus, on how you can protect yourself, your family and community from the virus, and briefs on measures undertaken by Odisha government." ସେ କହୁଛି ଆପଣମାନେ କେମିତି ନିଜେ ନିରାପଦରେ ରହିବେ, ନିଜର ପରିବାରକୁ କେମିତି ନିରାପଦରେ ରଖିବେ, ଆଉ ବିଭିନ୍ନ ସୂଚନା ଯେଉଁଟାକି ଓଡ଼ିଶା ସରକାରଙ୍କ ଠାରୁ, ସେଇଟା ଆପଣଙ୍କୁ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ମିଳିବ। ଆଚ୍ଛା, "To proceed, please select language O for Odia, E for English." ଏଇଟା ପ୍ରଥମେ ଲେଖିଲେ ଇଂରାଜୀରେ, ପରେ ଲେଖୁଛନ୍ତି ଓଡ଼ିଆରେ। ଏହାର ଅର୍ଥ ଏପର୍ଯ୍ୟନ୍ତ ବି ପ୍ରାଥମିକତା ଓଡ଼ିଆ ଭାଷାକୁ ଦେଇନାହାନ୍ତି, ଏପର୍ଯ୍ୟନ୍ତ ବି ପ୍ରାଥମିକତା ତାଙ୍କର ଅଛି ଇଂରାଜୀ ଭାଷାକୁ। ଆଚ୍ଛା, ଯାହା ଇଂଲିଶରେ ଲେଖିଲେ, ସୌଭାଗ୍ୟବଶତଃ ସେଇଟାକୁ ବର୍ତ୍ତମାନ ଓଡ଼ିଆରେ ଲେଖିଛନ୍ତି ଏବଂ ସମାନ ଜିନିଷ କହିଛନ୍ତି। ଓଡ଼ିଆରେ ସୂଚନା ପାଇଁ ଓ ଲେଖନ୍ତୁ, ଇଂରାଜୀରେ ସୂଚନା ପାଇଁ ଇ ଲେଖନ୍ତୁ। ବର୍ତ୍ତମାନ ଆମେ ଓ ଲେଖିଲୁ। ଓ ଲେଖି ସାରିବା ପରେ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ, ଆମେ ଦେଖିବା ଓଡ଼ିଆରେ କ'ଣ କ'ଣ ଆମକୁ ସୂଚନା ମିଳୁଛି। ଏହି ସୁବିଧା ବର୍ତ୍ତମାନ ବିକାଶ ପ୍ରକ୍ରିୟାରେ ରହିଛି, ଦୟାକରି ଇଂରାଜୀରେ ଚାଲୁ ରଖନ୍ତୁ ଏବଂ ଅଧିକ ସୂଚନା ପାଇଁ ପରେ ପରିଦର୍ଶନ କରନ୍ତୁ। ଏଇଟା କାହାକୁ କୁହାଯାଉଛି? ସେଇ 93 ଭାଗ ଭାଇ ଭଉଣୀମାନଙ୍କୁ ଯେଉଁମାନେ ଇଂରାଜୀ ଜାଣିନାହାନ୍ତି, ସେମାନେ କେବଳ ଓଡ଼ିଆ ଜାଣିଛନ୍ତି, ଓଡ଼ିଆ ହିଁ ବୁଝିପାରିବେ ବା ଓଡ଼ିଆରେ ନିଜେ ବୁଝିଲେ ନିଜ ପରିବାରକୁ ନିରାପଦରେ ରଖିପାରିବେ ବା ଅଲଗା ତାଙ୍କ ଭାଇ ଭଉଣୀମାନଙ୍କୁ କହିପାରିବେ। କିନ୍ତୁ ଏଇଠି କ'ଣ କୁହାଗଲା ଯେ ଆମେ ଓଡ଼ିଶା ସରକାର କହୁଛନ୍ତି, ଆମେ ଏପର୍ଯ୍ୟନ୍ତ ଇଂରାଜୀରେ, ଏପର୍ଯ୍ୟନ୍ତ ଆମେ ଆପଣଙ୍କୁ ଓଡ଼ିଆରେ ସୂଚନା ଦେବାକୁ ଅସମର୍ଥ। କାହିଁକି ଅସମର୍ଥ? ଓଡ଼ିଶା ସରକାର ଯଦି ଓଡ଼ିଆରେ ସୂଚନା ଦେବାକୁ ଅସମର୍ଥ, ତାହେଲେ କେଉଁ ସରକାର ସମର୍ଥ ହେବ? ବର୍ତ୍ତମାନ ରୋଗ ଆସିକି ଏଇ ଜାଗାରେ ପହଞ୍ଚିଲାଣି। ବର୍ତ୍ତମାନ ସବୁ ଭାଇ ଭଉଣୀମାନେ ଫେରିବେ, ଯେଉଁମାନେ ସବୁ ବାହାରେ ଅଛନ୍ତି, ସେମାନେ କ'ଣ କରିବେ ବର୍ତ୍ତମାନ? ଏଇଠି ତାପରେ କୁହାଗଲା ସହିତ ଉତ୍ତର ଦେଇ ଇ, ମାନେ ଏଠିକି ଆପଣଙ୍କୁ ବାଧ୍ୟ କରାହେଲା ଯେ ଓଟା ଖାଲି ପ୍ରଥମେ କହିଦିଆଗଲା ଯେ ଆମେ ଓରେ ଦେବୁ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଦିଆଯାଏ ନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଯେତେ ସବୁ ସୂଚନା ବାହାରିଛି, ଗାଇଡ଼ଲାଇନ୍ସ ବାହାରିଛି ଗଭର୍ଣ୍ଣମେଣ୍ଟର, ସେସବୁ କିଛି ଓଡ଼ିଆରେ ଆସିଲାନି, ସବୁ ଇଂଲିଶରେ ପ୍ରାୟତଃ ଅଛି। ବର୍ତ୍ତମାନ ଏଠି ବାଧ୍ୟ କରାହେଉଛି ଗୋଟେ ଲୋକକୁ, ଯିଏକି ପଞ୍ଚମ ପାଠ ପଢ଼ିଥିବ, ଯିଏକି ଇଂରାଜୀ ଜମା ଜାଣିନି, ତାକୁ ବାଧ୍ୟ କରାହେଉଛି ତୁମେ ସୂଚନାଟା ଇଂରାଜୀରେ ପାଅ ବୋଲିକି। ଆଚ୍ଛା, ତାପରେ ଇ ଲେଖିଲା ପରେ ଆପଣଙ୍କର ବର୍ତ୍ତମାନ ଆସିଲା, ସବୁ ଇଂଲିଶରେ ଆସିଲା, ହେଲ୍ଥ ଡିପାର୍ଟମେଣ୍ଟ, ପ୍ରୋସିଡ଼, ଏସବୁ ଜିନିଷ। ମାନେ ଏଥିରେ ଆପଣ ସୂଚନା ପାଇପାରିବେ ଯେ କ'ଣ ବିଗତ 24 ଘଣ୍ଟା ଭିତରେ କ'ଣ କିଛି ନୂଆ କେସେସ୍ ଆସିଛି କି, ନୂଆ ଘଟଣା ଆସିଛି କି କରୋନା ଭାଇରସ୍ ଉପରେ, ଏଇସବୁ ଜିନିଷ ଆପଣମାନେ ସୂଚନା ପାଇବେ। ତାପରେ ଯାହା ନମ୍ବର ଦିଆଯାଇଛି ଏସବୁ, ତାପରେ ଇଂଲିଶ ଚାଲିଲା, ଏସବୁ ଇଂଲିଶ ଚାଲିଲା। ତାହେଲେ ଓଡ଼ିଆ କେଉଁଠି? କେବଳ ଆଗରେ କହିଦିଆଗଲା। କେତେବେଳେ ତାହେଲେ ଏଇଟା ଚାଲୁ ହେବ? କଳା ପତାକା ଅଭିଯାନ ତରଫରୁ ସରକାରଙ୍କୁ ଏଇଟା ଗୋଟେ ଆହ୍ୱାନ, ସବୁ ଭାଇ ଭଉଣୀମାନେ ମଧ୍ୟ ଅବଗତ ହୁଅନ୍ତୁ ଯେ ବର୍ତ୍ତମାନ ସରକାରଙ୍କ ଆଭିମୁଖ୍ୟ କେଉଁଭଳି ଆଉ କେଉଁଭଳି ହେବା ଦରକାର। ଯଥାଶୀଘ୍ର ସବୁ ଜିନିଷ, ଯେତେ କରୋନା ସମ୍ବନ୍ଧୀୟ ପ୍ରତ୍ୟେକ ସୂଚନା ଓଡ଼ିଆ ଭାଷାରେ ଯଥାଶୀଘ୍ର ଲୋକଲୋଚନକୁ ଆଣନ୍ତୁ। ଏ ହ୍ୱାଟ୍ସଆପ୍ର ଯେଉଁ ଅଛି ତାକୁ ମଧ୍ୟ ଯଥାଶୀଘ୍ର ଓଡ଼ିଆ ଭାଷାରେ ଉପଲବ୍ଧ କରାନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କର ମଙ୍ଗଳ ହୋଇପାରିବ, ଆମ ଲୋକ ସଚେତନ ହୋଇପାରିବେ ଆଉ କରୋନା ସହିତ ଆମେ ଲଢ଼େଇରେ ନିଶ୍ଚୟ ଭାବରେ ଓଡ଼ିଶା ବିଜୟ ଲାଭ କରିପାରିବ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଦୂରୀଭୂତ ହେବ ଭାଷା ମା ପାଇଁ ଅନ୍ଧକାରର ରାତି, ଉଠରେ ଉଠ ସୂର୍ଯ୍ୟ ପରି ଉଠ ଓଡ଼ିଆ ଜାତି।